କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ପିରିକୁଡ଼ି ପଞ୍ଚାୟତ ନିକଟସ୍ଥ ଗୁଡୁରି ସାଇ ଜିଏନ୍ଏମ୍ କଲେଜରେ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଫୁଲବାଣୀ ତରଫରୁ ବିଶ୍ୱ ପରିବେଶ ଦିବସ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତ ସରକାରଙ୍କର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ କ୍ଷେତ୍ରୀୟ କାର୍ଯ୍ୟାଳୟରେ ଫୁଲବାଣୀ ପକ୍ଷରୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପିରିକୁଡ଼ି ପଞ୍ଚାୟତ ଗୁଡୁରି ସାଇ ଜିଏନ୍ଏମ୍ କଲେଜ ପରିସରରେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ମିଶନ ଲାଇଫ୍ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପଦଯାତ୍ରା କରି ଜନସାଧାରଣ ଲୋକଙ୍କୁ ସଚେତନ କରିବା ସହିତ ବୃକ୍ଷରୋପଣ କରାଯାଇଛି। ଶ୍ରୀ ଶିବାନନ୍ଦ ଲେଙ୍କା, ବନଖଣ୍ଡ ଭାରପ୍ରାପ୍ତ ଅଧିକାରୀ ଫୁଲବାଣୀ ଏବଂ କନ୍ଧମାଳ ଜିଏନ୍ଏମ୍ ଟ୍ରେନିଂ କଲେଜର ଅଧ୍ୟକ୍ଷା ସଂଘମିତ୍ରା ସିଂହ ପତାକା ଦେଖାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ବନ୍ଦନା ଦିଗାଲ ଏବଂ ବିଶିଷ୍ଟ ପରିବେଶବିତ୍ ବା ପ୍ରଶାସନ ଅଧିକାରୀ ସନ୍ତୋଷ କୁମାର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ବିଶ୍ୱ ପରିବେଶ ଦିବସ ଅବସରରେ ମିଶନ ଲାଇଫ୍ର ଭୂମିକା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଛି। ପରିଶେଷରେ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଆଞ୍ଚଳିକ କାର୍ଯ୍ୟାଳୟରେ ଭୁବନେଶ୍ୱର ଦ୍ୱାରା ସ୍ୱୀକୃତିପ୍ରାପ୍ତ ଗୋଟି ପୁଅ ନୃତ୍ୟ ପରିବେଷଣ କରିଥିଲେ। ଭାରତ ସରକାର ପକ୍ଷରୁ କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଶ୍ରୀ ସତ୍ୟନାରାୟଣ ନନ୍ଦ ଏହି ବିଶ୍ୱ ପରିବେଶ ଦିବସଟି ଆୟୋଜନ କରିଥିଲେ। ଫୁଲବାଣୀରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।